ନିରାଶ୍ରୟଙ୍କ ପାଇଁ ସାହାରା। ରାଜଧାନୀର ରାସ୍ତା ନୁହେଁ, ଦେଉଛନ୍ତି ନୂଆ ଠିକଣା। ସମ୍ପର୍କ ନୁହେଁ, ମାନବିକତାକୁ କରିଛନ୍ତି ମନ୍ତ୍ର। ରାଜଧାନୀର ଖୋଲା ଆକାଶ ତଳେ କଟୁଥିଲା ରାତି। ଏବେ ସେମାନଙ୍କ ନୂଆ ଠିକଣା ଓଡିଶା ପତିତ ଉଦ୍ଧାର ସମିତି। 2016ରୁ ଆଜିଯାଏଁ 10 ହଜାରରୁ ଉର୍ଦ୍ଧ୍ୱ ବାସହୀନ ଓ ମାନସିକ ଭାରସାମ୍ୟକୁ ଆପଣାଇ ନେଇଛନ୍ତି ଓଡିଶା ପତିତ ଉଦ୍ଧାର ସମିତି। ଏମାନେ ହେଉଛନ୍ତି ରାଜଧାନୀର ରାସ୍ତାକଡ଼ରେ ଦିନରାତି ବୁଲୁଥିବା ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି। କିଏ ସବୁକିଛି ଭୁଲି ଯାଇଛି ତ ଆଉ କାହାକୁ ଘରୁ ବାହାର କରି ଦିଆଯାଇଛି। ରାସ୍ତାରେ କିଏ ଭିକ ମାଗି ଖାଏ ତ ଆଉ କିଏ ଡଷ୍ଟବିନ୍ରୁ। ହାତରେ ଟିକେ ଭିକ ଧରାଇ ଚାଲିଯାଆନ୍ତି ସହରୀ ବାବୁମାନେ। ହେଲେ କିଛି ଲୋକଙ୍କ ମଣିଷ ପଣିଆ ବଞ୍ଚାଇ ରଖିଛି ଏମାନଙ୍କୁ। ସହରକୁ ଭିକାରୀ ମୁକ୍ତ କରିବା ଲକ୍ଷ୍ୟରେ ଓଡିଶା ପତିତ ଉଦ୍ଧାର ସମିତି ଆରମ୍ଭ କରିଥିବା ଏ ଅଭିଯାନ ଆଜକୁ 9 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଛି। ରାସ୍ତା କଡ଼ରୁ ଉଦ୍ଧାର କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଲକ୍ଷ୍ୟ ନେଇ ଆଗେଇ ଚାଲିଛନ୍ତି।
ବର୍ତ୍ତମାନ ଆମର ଯେଉଁ ବେଗର ରିହାବିଲିଟେସନ୍ ସେଣ୍ଟର ଅଛି, PWD beggar rehabilitation centre, ଯେଉଁଠି ଇଣ୍ଟେଲେକ୍ଚୁଆଲ ଡିଜାବଲ୍ ଲୋକମାନେ ମଧ୍ୟ ରହୁଛନ୍ତି, ତ ସେଇଠି ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି ଯେ ଯେମିତି ସେମାନେ ରାସ୍ତା କଡ଼ରେ ଆଉ ରହିବେନି କି ରାସ୍ତା କଡ଼ରେ ଗୋଟେ ଇଣ୍ଟେଲେକ୍ଚୁଆଲ ଡିଜାବଲ୍ ଲୋକର ନା ଶେଷ ନିଶ୍ୱାସ ଯାଉ ନା ତାର ଗୋଟେ ରାତି ବି କଟୁ, କାରଣ ରାସ୍ତା କଡ଼ କେବେ କାହାର ଠିକଣା ନୁହେଁ। ତ ସେଇମାନଙ୍କୁ ରେସ୍କ୍ୟୁ କରିକି ନିଆହେଉଛି। ତାଙ୍କ ପାଇଁ ସ୍ୱତନ୍ତ୍ର ଫ୍ୟାସିଲିଟିଜ୍ ରହିଛି, ତାଙ୍କ ପାଇଁ ସ୍ୱତନ୍ତ୍ର ଡକ୍ଟର୍ସମାନଙ୍କ ଟିମ୍ ରହୁଛି, ଯେଉଁଠି ସାଇକିଆଟ୍ରିଷ୍ଟ, ସାଇକୋଲୋଜିଷ୍ଟ ମାନେ ପ୍ରେଜେଣ୍ଟ ରହୁଛନ୍ତି। ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି ଯେମିତି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ମୁଁ ରେଲୱେ ଷ୍ଟେସନରେ ଶୋଉଥିଲି, କଳ୍ପନା ଛକରେ କାମ କରୁଥିଲି। ମୋ ଗୋଡ଼ ଯେମିତି ଏତା ହେଇଗଲା, ଭାଇ ମୋତେ ଆଣିଲେ। ମୁଁ ଜଣକୁ ପଇସା ମାଗୁଥିଲି ଯିବି ବୋଲି ମେଡ଼ିକାଲ, ରିଙ୍କୁ ଭାଇ ମୋତେ ଏଠିକି ଧରିକି ଆଣିଲେ। ଭଲ ସୁବିଧା ଅଛି, ଖାଇବା ପିଇବା ତ ଦେଉଛନ୍ତି ଭଲରେ, ଘର ସୁବିଧା ଭଳିଆ ଆଉ।
ଖାଲି ଏତିକି ନୁହେଁ, ଲୋକଙ୍କୁ ରାସ୍ତା କଡ଼ରୁ ଉଦ୍ଧାର ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ପାଇଁ ମେଡିକାଲ ଚିକିତ୍ସା କରାଯାଉଛି। ଏହାସହ ବିଭିନ୍ନ ପ୍ରକାରର ଯୋଗ, ବ୍ୟାୟାମ, ଥେରାପି ଓ ମେଡିସିନ ମଧ୍ୟ ଯୋଗାଇ ଦିଆଯାଉଛି। ମଝିରେ ମଝିରେ ସେମାନଙ୍କ ପାଇଁ ଗୀତ ଓ ନାଚର ମଧ୍ୟ ଆୟୋଜନ କରାଯାଏ, ଯାହା ସେମାନଙ୍କୁ ମାନସିକ ଚିନ୍ତା ଓ କଷ୍ଟରୁ ଦୂରେଇ ରଖିଥାଏ।
ଆମର ଏଇ ଓଡିଶା ପତିତ ଉଦ୍ଧାର ସମିତିରେ ଆମର ଯେଉଁମାନେ ହୋମଲେସ୍ ଅଛନ୍ତି, ବେଗିଂ କରୁଛନ୍ତି, ID ଅଛନ୍ତି, ସେମାନଙ୍କୁ ଆମ ଟିମ୍ ଯାଇକି ନେଇକି ଆସନ୍ତି। ଆଣି ସାରିଲା ପରେ ତାଙ୍କୁ ଆମେ ମେଡ଼ିକାଲ ନେଇକି ଯାଉ ଟ୍ରିଟମେଣ୍ଟ କରିବା ପାଇଁ। ତାଙ୍କୁ ସାଇକାଟ୍ରି ମେଡ଼ିସିନ ଦେଉ, ମର୍ଣ୍ଣିଂରେ ତାଙ୍କୁ ବ୍ରେକଫାଷ୍ଟ ସହିତ ତାପରେ ୟୋଗା କରାଉ, କାମରେ ଏନଗେଜ୍ କରାଇବା ପାଇଁ ଗାର୍ଡ଼େନିଂ କରନ୍ତି, ଆଉ କିଛି ମ୍ୟାଟ୍ ଏଗୁଡ଼ା ସବୁ ବନାବନି ବି କରନ୍ତି। ମାନବ ସେବା ହିଁ କୁହନ୍ତି ଯେ ଭଗବାନଙ୍କ ସେବା କଲା ଭଳି, ତ ଏମାନଙ୍କର ସେବା ହିଁ ଆମକୁ ବହୁତ ସାଟିସ୍ଫାକ୍ସନ୍ ମିଳୁଛି।
ମୁଁ ଆଜ୍ଞା ରାଜମହଲ ତଳେ ବ୍ରିଜ୍ ତଳେ ଶୋଉଥିଲି। ମୋତେ ଆମର ଓଡିଶା ପତିତ ଉଦ୍ଧାର ସମିତିର ଗାଡ଼ି ଆଣିକିନି ଏଠି ରଖିଲେ। ଯେଉଁଦିନ ଆମର ବାତ୍ୟା ହେଇଥିଲା ତା ପରଦିନ ଆଣିକି ରଖିଲେ। ଏଠି ରହିବାର ବହୁତ ସୁବିଧା ଅଛି। ମୋ ଭଳି ବି ଅନେକ ଲୋକ ଏଠି ଅଛନ୍ତି, ପାଖାପାଖି 130ରୁ 140 ଲୋକ ଅଛନ୍ତି। ଆମେ ପୁରୁଷ ଅଛୁ, ମହିଳା ବି ଅଛନ୍ତି। ଏଠି ଆଜ୍ଞା ଆମକୁ କମ୍ବଳ ଦିଆହେଉଛି ଶୀତ ଦିନ ପାଇଁ, ଗାଧୋଇବା ପାଇଁ ସାବୁନ ଦିଆହେଉଛି, ଲଗାଇବା ପାଇଁ ତେଲ ଦିଆହେଉଛି, ଦୁଇ ଟାଇମ୍ ଖାଇବା ଦିଆହେଉଛି। ସକାଳେ ଆମର ଜଳଖିଆ ଦିଆହେଉଛି, ଚା ଦିଆହେଉଛି, ସନ୍ଧ୍ୟାବେଳେ ବି ଚା ଦିଆହେଉଛି। ଏଠି ଆଜ୍ଞା ଆମେ ପୁରା ଘର ଭଳି ଅଛୁ, ମାନେ ଟୋଟାଲ୍ ଆମର ଯେତିକି ବି ଷ୍ଟାଫ୍ ଅଛନ୍ତି ଟୋଟାଲ୍ ଗୋଟେ ପରିବାର ଭଳି।
ଲୋକଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରିବା ଓ ସେମାନଙ୍କୁ ଉତ୍ତମ ଚିକିତ୍ସା କରିବା ଭଳି କାର୍ଯ୍ୟକ୍ରମ ସମିତି ପକ୍ଷରୁ କରାଯାଉଛି। ଭୁବନେଶ୍ୱର ମହାନଗର ନିଗମ ଓ ଓଡ଼ିଶା ସରକାରଙ୍କ ସହଯୋଗରେ ଆଗକୁ ଆହୁରି ଅଧିକ ଲୋକଙ୍କୁ ସେବା କରିବାର ଲକ୍ଷ୍ୟ ନେଇ କାମ କରିବ ଓଡିଶା ପତିତ ଉଦ୍ଧାର ସମିତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।